ଜାଣିଛନ୍ତି, କିନ୍ତୁ 24 କ୍ୟାରେଟ୍ ମଟନ୍ କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ମୁଁ ଆପଣଙ୍କୁ ଏଠି ଆଣିଛି ଗୋଟେ ନୂଆ ଲୋକେସନରେ, ଗୋଟେ ନ୍ୟୁ ମଟନ୍ ଡେଷ୍ଟିନେସନରେ। ସେଇଟା ହେଲା ଆମର କଟକ ପୁରୀ ବାଇପାସ୍ ରୋଡ଼ରେ, ଆକ୍ୱା ଲନ୍ର ସାଇଡ଼୍ରେ। ତ ପୁରା ଲୋକେସନ୍ ଜାଣିବେ ଭିତରେ ଆମେ ଆମର ବେଷ୍ଟ ନନା ନମସ୍କାରଙ୍କୁ ପଚାରିବା, ନନା ନମସ୍କାର ହୋଟେଲରେ କି କେମିତି ଲାଗୁଛି ତାଙ୍କ ମଟନ୍, କେମିତି କ'ଣ ଆସିଛି। ତ ଚାଲ, ଆମେ ଆପଣଙ୍କୁ ହୋଲ୍ ରିଭ୍ୟୁ ଦେବା, ମେକିଂ ପ୍ରୋସେସ୍ ଦେଖେଇବା, ଯିବା ଚାଲନ୍ତୁ। ତ ଆସନ୍ତୁ, ଦେଖା ହୁଅନ୍ତୁ, ଇଏ ହେଲା ନନା ନମସ୍କାର, ଏଇଠିକାର ଯିଏ କୋ ଫାଉଣ୍ଡର।
ନମସ୍କାର, ଜୟ ଜଗନ୍ନାଥ।
ନନା, ଆପଣଙ୍କର ଭଲ ନାଁ କ'ଣ ଅଛି?
ମୋ ନାଁ ଭବାନୀ ଶଙ୍କର ଗଜେନ୍ଦ୍ର। ଆମ ଘର ଏଇ ଶିଶୁପାଳଗଡ଼।
ଭବାନୀ ଆଜ୍ଞା।
ଆଜ୍ଞା।
ଆପଣ ଲାଇକ୍ ଏଇ ଯେଉଁ ଆଇଡ଼ିଆଟା ଆପଣ ମାନେ ତମର ଫ୍ୟାମିଲିର ଆଗରୁ ବିଜନେସ୍ ଥିଲା ନା ତମେ ନିଜେ ଷ୍ଟାର୍ଟ କଲ?
ଏଇଟା ଫ୍ୟାମିଲି ବିଜନେସ୍ ଆମର ନା, ଅଲଗା ବିଜନେସ୍ ସବୁ ଏକ ନମ୍ବର ମାର୍କେଟ ସବୁ ଆମ ବେପାର କଲା। ଦୋକାନ ବି ଅଛି ଆମର ମାର୍କେଟରେ। ଏଇସବୁ ମୁଁ ନିଜେ କରେ, ମୋର ନିଜର ପ୍ରଡକ୍ସନ୍ ଏଇଟା।
ଟିକେ ଲୋକେସନଟା ବୁଝେଇ ଦେଇଥାନ୍ତେ, ଆମେ ତ ବୁଝେଇ ପାରିବାନି ଠିକ୍ ସେ, ଆପଣ କହିଲେ ଟିକେ ଲୋକ ବୁଝିବେ।
ଏଇଟା ଆମର ଲୋକେସନଟା ହେଉଛି ଆମର ଏଇଟା ଶିଶୁପାଳଗଡ଼ ଯାଉଛି। ଶିଶୁପାଳଗଡ଼ର ଜଷ୍ଟ ବ୍ୟାକ୍ ସାଇଡ଼୍ଟା। ଲିଙ୍ଗିପୁର ଟ୍ରାଫିକ୍ ଛକରୁ ଯଦି ଆପଣ ଆସୁଛନ୍ତି, ହାଫ୍ କିଲୋମିଟର ବାଁ ପଟେ ପଡ଼ିବ। ଆଉ ଯଦି ଟଙ୍କପାଣି ସାଇବାବା ମନ୍ଦିର ଛକରୁ ଆସୁଛନ୍ତି, ତାହେଲେ 2 କିଲୋମିଟର ଡାହାଣ ପଟେ ଚାନ୍ସଲର ଗ୍ରାଣ୍ଡ ପରେ ପରେ ପଡ଼ିବ।
କଟକ ପୁରୀ ବାଇପାସ୍ ରୋଡ଼ରେ ଯାଉଛି।
କଟକ ପୁରୀ ବାଇପାସ୍। ମୁଁ ଚାହୁଁଛି ଏଇ ଟାଇପ୍ ରହିଲେ ଭଲ। ଆଉ ଯେଉଁ ହୋଟେଲ ଫୋଟେଲ ସେ ଶୋ ସା କରିକି ଏସି ଫେସି, ସେଇଟା ମୁଁ ଚାହୁଁନି। ଏଇଟା ଖୋଲା ରହିଲେ ଟିକେ ଭଲ ଲାଗିବ ଖାଇବା।
ନା, ସେମିତି ଦେଶୀ ଫିଲ୍ ହବ।
ନା, ଜାଗାଟା ବି ଭଲ ଅଛି ପୁରା। ପୁରୀ ଗଲା ବାଟ।
କାରଣ ଦେଖନ୍ତୁ, ଭୁବନେଶ୍ୱରରେ ଏସିର ହୋଟେଲ ମାନେ ସଫିସିଏଣ୍ଟ ଅଛି। ଆଉ ଟିକେ ଲୋକାଲରେ, ମାନେ ଆମ ଗାଁ ଗହଳି ଏରିଆରେ ଲୋକାଲ ହିସାବରେ ଖାଇବା ଭଲ ଲାଗିବ, ଖୋଲା ଫାଙ୍କାରେ ଟିକେ ଖାଇବା ଭଲ ଲାଗିବ। ଆଉ ମଟନ୍ ଖାଇବାକୁ ଟିକେ ଫ୍ରି ଜାଗା ନହେଲେ ଭଲ ଲାଗିବନି ଖାଇବା। ଏସି ଫେସି ଭିତରେ ଖାଇଲେ ସେଇଟା ରୁନ୍ଧି ହେଲା ଭଳିଆ ଲାଗେ ଖାଇବା।
ନା, ତା ଆଟମୋସ୍ଫିୟର ଅଲଗା, ୟା ଆଟମୋସ୍ଫିୟର ଅଲଗା।
ନିହାତି ନିହାତି ଭାଇ।
ଯେ 24 କ୍ୟାରେଟ୍ ମଟନ୍ ଲେଖିବା ପାଇଁ ମାନେ ନନା ଆଇଡ଼ିଆ କେମିତି ଆସିଲା?
ଏସବୁ ଦେଖନ୍ତୁ, ସମସ୍ତଙ୍କୁ ତ ମୁଁ ଆଉ କହିପାରିବିନି ଯେ ମୁଁ ଖାସି ରୋଷେଇ କରୁଛି ବୋଲି। ତ ଭିଡ଼ିଓରେ ଅଛି ମୋର ଖାସି ବୋଲି। 24 କ୍ୟାରେଟ୍ ଏଇଥିପାଇଁ ମୁଁ ଲେଖିଛି ଯେ ମୋର ହୃଦୟ ସହିତ, ହୃଦୟ ଭିତରୁ ମୁଁ ସେଇଟା ଖାସିଟା କିଣିକି ଆଣେ କି ନାଇଁ, ମୁଁ ଖାସି ହିଁ ତିଆରି କରିବି ଆଉ ଖାସି ଲୋକ ଖାଇବେ। ସେଥିପାଇଁ ସେଇଟା ମେନସନ୍ କରିଛି। ଏଇଠି ଗୋଟେ ଲୋକଙ୍କର ଗୋଟେ ଆଟ୍ରାକ୍ସନ୍ ଆସିବ, ନାଇଁ 24 କ୍ୟାରେଟ୍ଟା କ'ଣ, ଯେମିତି ଆପଣ ପଚାରିଲେ ନା।
ମିନ୍ସ ଆପଣ କହିବାର ମିନ୍ସ ଯେମିତି 24 କ୍ୟାରେଟ୍ ଗୋଲ୍ଡ ମିନ୍ସ ସେଇଟା ପୁରା ପିଓର ଗୋଲ୍ଡ, ସେମିତି ଖାସିଟା ବି ଆପଣଙ୍କର ପିଓର ଖାସି।
ନିହାତି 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 ଭାଇ, ନିହାତି ନିହାତି ଭାଇ, ନିହାତି ଭାଇ।
ଆପଣ ମଟନ୍ କେଉଁଠୁ ଆଣୁଛନ୍ତି?
ମଟନ୍ ଆମର ଉତ୍ତରା ଛକରୁ ଆସେ।
କେଉଁଠୁ ଆସେ?
ଉତ୍ତରା, ଉତ୍ତରା।
ଉତ୍ତରା। ଆଚ୍ଛା।
ପେଟ୍ରୋଲ ଟ୍ୟାଙ୍କ ସେଇଠୁ ଆସେ ଆଉ ଲକ୍ଷ୍ମୀ ଆଣିଲେ।
ମଟନ୍ ପ୍ଲେଟ୍ଟା କେତେ ରହୁଛି?
ଆମର ଯଦି ମଟନ୍ ଖାଲି ଘରକୁ ପାର୍ସଲ ନେବେ, ତାହେଲେ 200 ଟଙ୍କା ରହିବ।
ମଟନ୍ ଖାଲି ପାର୍ସଲ ନେଲେ 200 ଟଙ୍କା।
ଆଉ ଯଦି ମିଲ୍ଟା ଖାଇବେ, 230 ଟଙ୍କା।
230 ଟଙ୍କା ମିଲ୍। ମିଲ୍ରେ କ'ଣ କ'ଣ ରହୁଛି?
ମିଲ୍ ଭାତ, ସାଲାଡ଼, ଆଳୁ ଭର୍ତ୍ତା, ପାମ୍ପଡ଼।
ଆଉ ଭାତ ପଛେ ଏକ୍ସଟ୍ରା ମାଗି ହେବ ସେ 30ରେ ନା ଏକ୍ସଟ୍ରା ପଡ଼ିବ?
ସବୁ ଦେବେ, ସବୁ ଦେବେ। ଆପଣ ପୁରା ପେଟ ଫୁଲ ଖାଇକି ଯିବେ, ଆଉ କିଛି ବି ଲାଗିବନି।
ଆଉ ମଟନ୍ କେତେ ରହୁଛି, ମାନେ ଯେଉଁ ହାଫ୍ ଯେଉଁ ପ୍ରାଇସ୍ ରହୁଛି ସେ?
ହାଫ୍ ନାହିଁ, ଆମର ଗୋଟେ ପ୍ଲେଟ୍, ହାଫ୍ ଫୁଲ୍ ନାହିଁ।
ଆଚ୍ଛା, କେତେ ପିସ୍ ରହୁଛି ପ୍ଲେଟ୍ରେ?
ଆମର 6 ପିସ୍ ରହିବ, ଆଳୁ ରହିବ।
6 ପିସ୍ ରହିବ, ଆଳୁ ରହିବ। ନାଇଁ, କଞ୍ଚା ପିଆଜ ତମେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି କଞ୍ଚା ପିଆଜ ମସଲା କଷିଲା ପରେ ପକାନ୍ତି।
ସ୍ୱାଦଟା ଅଲଗା ଟେଷ୍ଟ ଥାଏ। ଆଉ ମସଲାରେ ସେ ଫ୍ଲେଭରଟା ଆଉ ଭଲ ଲାଗିବ, ଟିକେ ଟେଷ୍ଟ ଲାଗିବ।
ମାନେ ଭଜା ମସଲାରେ
ଭଜା ମସଲାର ବସି କଞ୍ଚା ମସଲାର ଟେଷ୍ଟ ଆସେ।
ଆପଣଙ୍କର ଏଇ ଯୋଉ ମସଲା କଷା ହେଲା ଟାଇମରେ ବି ପିଆଜର ପେଷ୍ଟ ପଡ଼ିଥିବ।
ହଁ, ପିଆଜ ପେଷ୍ଟ ନୁହଁ, କଟା ପିଆଜ।
ନନା, ଏବେ କ'ଣ ମିଶିବ?
ଖାଲି ଲୁଣ ପଡ଼ିବ, ଆଉ କିଛି ନାହିଁ।
ଖାଲି ଲୁଣ ପଡ଼ିବ।
ଟା ସବୁଠୁ ଭଲ ଯେମିତି ଏଥିରେ ମଟନ ରହୁଛି ଯେମିତି।
ଏଥିରେ ସେମାନେ କରନ୍ତି, ଭଲ କିଛି ଜାଣିପାରିବେନି। ମାନେ କିଛି ୟୁନିକ୍ ମୋତେ ବି ଲାଗେନି, ଆଉ ବାହାର ଲୋକଙ୍କ କଥା।
ଆଉ ଆଉ ସନ୍ଧ୍ୟା ଟାଇମରେ ଆପଣଙ୍କର ବେଶୀ କୋଉଟା ବେଶୀ ମାଡ଼, ଯୋଉଟା କି ରାତିରେ ଯୋଉଟା କହୁଛନ୍ତି, ସେଲ୍ କୋଉଟା ଆପଣ ଯେମିତି?
ସନ୍ଧ୍ୟା ଟାଇମ୍ କଥା କହିବା କଥା ନୁହଁ। ସେତେବେଳେ ସବୁ ଅଦ୍ଭୁତ ଲୋକ ସବୁ ଆସିବେ ଖାଇବା ପାଇଁ।
ମାନେ କହିବାକୁ ଗଲେ ଆପଣଙ୍କ ମଟନଟା ହିଁ ହଉଛି ଗୋଟେ ଇଏ।
ହଁ।
ପରେ ଯେତିକି ଖାଲି ଜଷ୍ଟ ଆପଣ ଖାଲି ହୋଟେଲ ଅଛି ବୋଲି ଦଉଛନ୍ତି, ସର୍ଭ କରୁଛନ୍ତି।
ଅଫିସ୍ ତା ଭିତରେ ଖୋଲା ହେଇଛି।
3 ମାସ।
ଆଜ୍ଞା।
ଆଚ୍ଛା।
ଭାତ ରେଡି ଅଛି, ସାଲେଡ ରେଡି ଅଛି। ଆପଣଙ୍କର ସିକ୍ରେଟ ମସଲା କଥା ବେଶୀ ଜାଣିଛି, କିନ୍ତୁ ତମ ସିକ୍ରେଟ ମସଲାଟା ଆସିଛି କୋଉଠୁ? ମାନେ କାହା ଇଏରୁ ଆସି ଇନ୍ସପାୟାର ହେଇଛି କି ଆପଣ ଫ୍ୟାମିଲିର ଥିଲା?
ନାଇଁ, ସେଇଟା କହୁନଥିଲି କି ସେଇଟା ବୋଉ କରେ ବୋଲି ଘରେ ରୋଷେଇଟା।
ଆପଣ ବୋଉ କରନ୍ତି?
ହଁ, ସେ ମସଲାଟା ସେ ହିଁ କହିଥିଲା।
ଏଇଟା ଆପଣ ବୋଉଙ୍କ ରେସିପି?
ନିହାତି ନିହାତି ନିହାତି।
ଆଉ ଏଥିରେ କିଛି ତମ ଟଚ୍ ଆଡ୍ ହେଇଛି ନା ପୁରା ବୋଉଙ୍କର ହିଁ ରେସିପି ଚାଲିଛି?
ନାଇଁ, ଦେଖନ୍ତୁ, ବହୁତ ମୁଁ ପ୍ରାୟ ରୋଷେଇ ଯେତେ ଆମର ଭୋଜି ଭାତ ହୁଏ, ସାଙ୍ଗସାଥି ବି କରନ୍ତି, ମୋତେ ଟିକେ ରୋଷେଇ କରିବା ଭଲ ଲାଗେ। ସେଇଟା ଆସ୍ତେ ଆସ୍ତେ ଅଭ୍ୟାସ ପରେ ମୁଁ ତାକୁ ନିଜେ ଗୋଟେ ତାକୁ ମୁଣ୍ଡ ଭିତରେ କରିଛି, ଆଉ ସେମିତି ଭଲ ଲାଗେ ଖାଇବା ପାଇଁ। କାରଣ ଏଇ ଯୁଗରେ ଦେଖନ୍ତୁ, ଦୁଇ ହଜାର ଦୁଇ ହଜାର ବାଇଶ ମସିହାରେ ଖାଇବାଟା ଟିକେ ଭଲ ମିଳିବନି, ପ୍ରାୟ ଲୋକ ଠକିବା ଉପରେ ନଜର ରଖୁଛନ୍ତି।
ପୁଣି ରୋଷେଇ ବି ଖାଲି ରେସିପି ଜାଣିଦେଲେ ହବନି।
ଆମେ ଟିକେ ସେଇଟା କରିନୁ, ଆଉ ଆମେ କରିଛୁ ଯେତିକି ହେଲା ଲୋକ ଆସନ୍ତୁ, ଖାଆନ୍ତୁ, ଭଲରେ ଖାଆନ୍ତୁ। ଆଉ ତାଙ୍କ ରିଭ୍ୟୁ ଦରକାର, ଲୋକ ମାନେ ପବ୍ଲିକ୍ ରିଭ୍ୟୁ ଦରକାର ଆମକୁ। ଆମେ ନିଜେ ଭଲ କହିଦେଲେ ହେବନି। ଆପଣ ଖାଇବେ, ଏବେ ବି ଆପଣ ଆସନ୍ତି, ଖାଇବେ, ଦେଖିବେ, ଯଦି ଭଲ ଲାଗିଲା ଆପଣ ସେଇଟା ଚେଞ୍ଜ କରିଦେବେ।
ସିକ୍ରେଟ ମସଲାଟା କେତେବେଳେ ପଡ଼ିବ?
ସରିଲାଣି ସେଇଟା।
ପକେଇ ସାରିଲେଣି?
ଆଜ୍ଞା।
ମାନେ ଆପଣଙ୍କ କହିବା କଥା, ଆପଣଙ୍କ ଯେଉଁ ସିକ୍ରେଟ୍ ମସଲାଟା ହେଉଛି କିଛିଟା ଆପଣଙ୍କ ଟଚ୍, ତା ସହିତ ଆପଣଙ୍କର ମାଆଙ୍କର।
ଆମେ ମିସ୍ କରିଦେଲୁ।
ନିହାତି ନିହାତି ନିହାତି। ମାନେ ମୋର କିଛି ସିକ୍ରେଟ୍ ମସଲାଟା ମୋର କିଛି ବି ନାହିଁ, ସେଇଟା ବୋଉ ଅଲରେଡ଼ି କରିଥିଲା।
ପୁଣି ଖାଲି ରେସିପି ଜାଣିଦେଲେ ହବନି।
ଏଇ ଟିକେ ଦେଲେ ଏଇଟା ଫ୍ଲେଭରଟା ଭଲ ରହିବ, ଝୋଳଟା ପୁରା ଟେଷ୍ଟ ରହିବ। ବାକି ଆପଣ ଖାଇଲେ ଜାଣିପାରିବେ। ଆଉ
ଆଉ ଅବିକା କେତେ ସମୟ ଲାଗିବ ଇଏ ସବୁ ମସଲା ପଡ଼ି ସାରିଲା ପରେ?
ଟାଇମ୍ ଦେଖନ୍ତୁ, 40 ହେଲେ ଓହ୍ଲା ହେବ।
ହଉ, ଆପଣଙ୍କ 11:40 ହେଲା ମାନେ ଓହ୍ଲା।
40 ନହେଲା ପର୍ଯ୍ୟନ୍ତ ଓହ୍ଲା ହେବନି।
ଯଦି ତା ଭିତରେ କେବେ ମାନେ ଅନଫର୍ଚୁନେଟଲି କେବେ ଯଦି ହେଇନଥିବ?
ହେଇଯିବ ନିଶ୍ଚିନ୍ତ, 100% ହେବ।
ଆଜ୍ଞା।
ହେଲା ଆମ ନନା ନମସ୍କାରଙ୍କର ମେନ୍ୟୁ। ମେନ୍ୟୁରେ ତାଙ୍କର ମଟନ୍ ଥାଳିଟା 230 ଟଙ୍କା ରହୁଛି, ଯୋଉଟା ଆଜି ଆମେ 11:30 ହେଲାଣି, ସବୁ ରେଡ଼ି ହେଇଗଲାଣି। ଆଉ ଅବି ପାମ୍ପଡ଼ ବି ଛଣା ହେଇ ସାରିଲାଣି। ନନା, ଏଇଟା କ'ଣ ପକଉଛନ୍ତି?
ସିକ୍ରେଟ ଗରମ ମସଲା।
ନା, ଏଇଟା ନନାଙ୍କର ପଡୁଛି ଗୋଲମରିଚ। ସବୁ ନିଜ ହାତ ତିଆରି?
ସବୁ ନିଜେ।
ଓ, କଲରଟା ଆସିଲା ଆଉ।
ମସ୍ତ ଲାଗୁଛି। ନନା, ତମ ମଟନ ଖାଇବା ପାଇଁ ଆମେ ସକାଳୁ ଖାଇନୁ ଆସିକି, ଆମେ ସକାଳୁ କଟକରୁ ଆସିକି ବଇଛୁ।
ଏବେ ମନ ଶାନ୍ତି ହେଇଯିବ, ମନ ଶାନ୍ତି ହେଇଯିବ, କିଛି ଟେନସନ୍ ନାହିଁ।
ପୁରା ବାଡେଇକି ଖାଇବୁ ତାପରେ ଶୋଇବୁ।
ଯେତିକି ଭାବିଛୁ ସେତିକି ଠିକ୍ ହେଇଯିବ।
ବାସ୍ ବାସ୍।
କଲରଟା ବଢିଆ ଆସିଗଲାଣି।
ନନା, ପିତ୍ତଳ ହାଣ୍ଡିରେ ରୋଷେଇ ହେଇକି ପିତ୍ତଳ ହାଣ୍ଡିରେ ବାହାରୁଛି ବି।
ଆଉ
ଆহ, କ'ଣ ଦେଖାଯାଉଛି ମଟନଟା ପୁରା କଷ।
ଦେଖିପାରୁଥିବ, ମଟନ ପୁରା ରେଡି ହେଇଯାଇଛି।
ଦେଖାଯାଇନି, ଦେଖାଯିବ ଏଇନା, ଏବେ ଦେଖାଯିବ।
ଆହ।
ୱାହ, ପୁରା କଷା।
ସେ ମଟନ ଉପରେ ଯୋଉ ଝୋଳଟା ବାସୁଛି।
ଆରେ ଅମିୟ, ଗଞ୍ଜିଟା ଭୁଲ ହେଇଗଲା।
ନନା, ଏଇ ତେଲଟା କାହିଁ କଢ଼ା ହୁଏ ଆଗେ?
ସମସ୍ତଙ୍କୁ ପାଇବା ଦରକାର ଏଇଟା, ସେଟା ତ ସମସ୍ତଙ୍କ ଭାବରେ ପଡ଼ିବା ଦରକାର।
ସମସ୍ତଙ୍କୁ ମିଳିବ ବୋଲି ସେଥିପାଇଁ ଅଲଗା କରାଯାଇଛି।
ନିହାତି ନିହାତି।
ସରିଛି ତ ଅବି ଆମେ ଯାଉଛୁ ଖାଇବାକୁ, ଖାଇବାଟା ବଢ଼ା ହବ। ଆଉ ଆମ ସହିତ ଆସିଯାଇଛନ୍ତି ଅମିୟ ଭାଇ, ଅମି ବିଶ୍ୱାଳ ବ୍ଲଗ୍ସ, ଆଉ ଅଛି ଅଙ୍କିତା ଫୁଡାଲିସିୟସ୍ ଇନଷ୍ଟାଗ୍ରାମରେ ଆଣ୍ଡ ଅମଲାନ ଫୁଡ଼ିଏ ଅଫିସିଆଲ।
ହାଏ।
ସୋ ଆଜି ଆମେ ମିଶିକି ଆମ ଲଞ୍ଚଟା କରିବା, ଆପଣଙ୍କୁ ମିଶିକି ରିଭ୍ୟୁଟା ଦେବା, ଇଭେନ୍ କଷ୍ଟମର୍ସକୁ ବି ପଚାରିବା କେମିତି ଅଛି ଆଙ୍କର ଖାଇବା।
ଏବେ ଆମର ଟେଷ୍ଟିଂ କରିବା। ମେହେକ, ଟେଷ୍ଟିଂ କରି ଡିଟେଲ ରିଭ୍ୟୁ ଦେ, ମାନେ ରାଇସ୍ ସହିତ କମ୍ବିନେସନ୍, ସାଲାଡ଼ କେମିତି ଲାଗୁଛି, ସବୁ କିଛି କେମିତି ଲାଗୁଛି।
ମଟନଟା ଦେଖିପାରିବେ, ପରଫେକ୍ଟ କୁକ୍ ହେଇଛି। ଯେଉଁଟା ଗୋଟେ ଗୋଟେ ଜାଗାରେ ଏତେ କୁକ୍ କଲେ ମାନେ ଟିକେ ଟିକେ ମାନେ ଇଏ ରହିଯାଏ, ମାନେ ସିଝି ନଥାଏ, କିନ୍ତୁ ଏଇଟା ମୁଁ ଯେତିକି ପିସ୍ ଦେଲି ପରଫେକ୍ଟ। ଆଣ୍ଡ ଏଇଥିରେ ପିସ୍ ବି 7ଟା ପିସ୍ ଭଳିଆ ରହୁଛି, 6-7ଟା ପିସ୍ ତୁମେ ପାଇ। କେମିତି ଲାଗୁଛି? ଆମ ମଟନ ଟିକେ ନେବା, ଆଳୁ ଟିକେ ନେବା।
ହୁଁ, ଆଳୁଟା ତ ମେନ୍ ଆଉ।
ଆଉ ଆଳୁ ବିନା କ'ଣ ଭଲ ଲାଗେ ମଟନ ତରକାରୀ? ପୁରା ଗରମ ଗରମ ଖାଇବା।
ବଢ଼ିଆ।
ପୁରା କଷ।
ଗୋଟେ ରହୁଛି ପାମ୍ପଡ଼ ରହୁଛି, ସାଲାଡ଼ ଟିକେ, ଦହି ସାଲାଡ଼। ତ ଆଳୁଟା ଟିକେ ଫାଷ୍ଟ ଦଳିବା। ଆଉ ତାଙ୍କ ରୋଗାନଟା ବିଶ୍ୱାସ କର, ମାନେ ମୋତେ ବହୁତ ଭଲ ଲାଗିଲା।
ଆଉ ମଟନର ଯେଉଁ ଟିକେ ମାନେ ସ୍ପାଇସି ଅଛି, କିନ୍ତୁ ମୁଁ ସ୍ପାଇସି ଭଲ ଲାଗେ, ସେଥିପାଇଁ ମୋତେ ସ୍ପାଇସି ଭଲ ଲାଗୁଛି। ତ ଯାହାକୁ ବି ଟିକେ ରାଗ ପସନ୍ଦ ନୁହେଁ ତାକୁ ଭଲ ଲାଗୁନି, କିନ୍ତୁ ବେଶୀ ରାଗ ନୁହେଁ, ଠିକ୍ଠାକ୍ ଅଛି। ଗୋଲମରିଚର ଯେଉଁ ଫ୍ଲେଭରଟା ସେଇଟା ଆସୁଛି, ଲଙ୍କାର ନୁହେଁ, ଗୋଲମରିଚର।
ହୁଁ ହୁଁ
ତ ଦେଖିବା, ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ପୁରା ଗରମ ମସଲାଟା ମାନେ ଜନ୍ତା ହେଇକି ଯେଉଁ ରଖା ହେଇଥିଲା, ତାଙ୍କର ଯେଉଁ ବନ୍ଦ କରାହେଇଛି ଚୁଲିଟା, ତାର ଗୋଟେ ଅଲଗା ପ୍ରକାର ମାନେ ରୋଗାନ ଟେଷ୍ଟଟା ଆସୁଛି।
ହୁଁ।
ଯେଉଁ ରୋଗାନଟା ଅଲଗା କରିଦେଉଛନ୍ତି, ଅଲଗା କରିକି ଫାଷ୍ଟ ମଟନ୍ ବାହାର କରିଦେଉଛନ୍ତି, ତାପରେ ପୁଣି ରୋଗାନଟା ଦେଉଛନ୍ତି, ମାନେ ଇକ୍ୱାଲ୍ ଆମାଉଣ୍ଟରେ ରୋଗାନଟା ଚାରିଆଡ଼େ ପହଞ୍ଚିବ। ମଟନ୍ ଟେଷ୍ଟ ୱାଇଜ୍ ବଢ଼ିଆ ଅଛି, ସିଝିଛି ବି ମସ୍ତ। ପ୍ରାଇସ୍ ଅଛି 230। ମୋତେ ତ ଭଲ ଲାଗିଲା। ଆଉ ଆପଣ ଆସି ଟ୍ରାଏ କରନ୍ତୁ ଥରେ, କରିକି ଆମ କମେଣ୍ଟରେ ଜଣାନ୍ତୁ। ଅଙ୍କିତା, କେମିତି ଲାଗିଲା? ଭଲ ଲାଗିଲା?
ହଁ, ଭଲ ଲାଗିଲା, ଆପଣ ଆସି ଟ୍ରାଏ କରନ୍ତୁ।
ତ
ଅବି ଅମ୍ଲାନ ଖାଉଛି, କହିବ ଆମକୁ ରିଭ୍ୟୁ ଦେଇ।
ଭାଇ, ଗୋଟେ ବାଇଟ୍ ନେଇକି ଦେଖ କେମିତି ଲାଗୁଛି।
ହୁଁ।
ରୋଗାନ ଭଲ ଅଛି, କଷ।
ପୁରା କଷ।
ମସ୍ତ।
ବଢ଼ିଆ।
ଆଉ ଟିକେ କ'ଣ ପିସ୍ ଟିକେ ନିଆଯାଉ। ଏଇଠି ଅଙ୍କିତାର ଅଛି। ଅଙ୍କିତା, ଟେଷ୍ଟ କର, ଜଲ୍ଦି ଜଲ୍ଦି ଟେଷ୍ଟ କର।
ହୁଁ।
ବହୁତ ହି ଟେଷ୍ଟ। ତ ମଟନଟା ବହୁତ ହି ବଢ଼ିଆ ସେ ସିଝିଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି।
ହଁ, ଆପଣ ଗୋଟେ।
ମାନେ ଟିକେ ସ୍ପାଇସି ଅଛି, ଯୋଉଟାକି ମୁଁ ଟିକେ କମ୍ ସ୍ପାଇସି ଖାଏ, ତ ମୋ ହିସାବରେ ଟିକେ ବେଶୀ ସ୍ପାଇସି ହେଇଯାଉଛି।
ମୁଁ ଟିକେ ଏବେ ଷ୍ଟାର୍ଟ କଲି, ଟିକେ ରୁହ, ଭାତ ରଖିଥ ନେବି।
ବାକି ଟେଷ୍ଟଟା ଭଲ ଅଛି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।
ହଁ, ଝୋଳ ନାହିଁ।
ଟିକେ ଚର୍ବି ଫର୍ବି।
ଆପଣ ଏଠି ଆଗରୁ କେବେ ଆସିଥିଲେ ନା ଯେ ଫର୍ଷ୍ଟ ଟାଇମ୍ ଆସିଛନ୍ତି?
ନା, ମୁଁ ଗୋଟେ ଦୁଇଥର ନେଇକି ଯାଇଛି ଘରୁ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି ଏଇଠି।
ଏଇଠି ଫର୍ଷ୍ଟ ଟାଇମ୍ ଖାଉଛି।
ତ କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବଢ଼ିଆ ଅଛି।
ଆଉ କେତେ ରେଟିଂ ଦେବାକୁ ଚାହିଁବେ?
Out of 10, it will be 8, 9.
ହଁ। Okay.
24 carat feel ଆସିଲା ନା ନାହିଁ, ଯେମିତି ମେନସନ୍ ହେଇଛି?
ଯାହା ମେନସନ୍ ହେଇଛି ସେୟା ହିଁ ଅଛି, but still
Purity of 24 carat ନାହିଁ।
I think so.
Yeah, thank you for your honest review. Already ଆରମ୍ଭ ହେଇଗଲାଣି, ଲୋକ ଆସିକି ବସିକି ଖାଇବା ଷ୍ଟାର୍ଟ କରିସାରିଲେଣି, ଦେଖିପାରିବେ ବି। ଆମେ ଖାଇସାରିଲୁ, ପାର୍ସେଲ ବି ମୁଁ ପୁଣି ନେଇସାରିଲି। ତ ଅବି ଯାଉଛି ଆମ ଘରକୁ। ତ ଅବି ଆମ ଫାଇନାଲି ଆମେ ଯେତିକି ଖାଇଲୁ, ଟେଷ୍ଟ ତ ଭଲ ହେଇଥିଲା, ଅବଭିୟସଲି ଭଲ ଥିଲା, ବଟ୍ ଆଜ୍ ମେନସନ୍
ମାନେ କହିହବନି ଯେ ଭୁବନେଶ୍ୱରଟା ବେଷ୍ଟ ମଟନ୍, ଫିର୍ ବି ଗୋଟେ ମଟନ୍ ଟ୍ରାଏ କରିବା ଜରୁରୀ।
ଫିର୍ ବି ଗୋଟେ ବେଷ୍ଟ ପଏଣ୍ଟ ଥିଲା।
ହଁ,
ଲାଇକ୍ ପୁରା ପିଓର 24 କ୍ୟାରେଟ୍ ଆମେ କହିପାରିବାନି ପ୍ୟୁରିଟି, ବଟ୍ ଫିର୍ ବି ବହୁତ ଭଲ ଲାଗିଲା।
25 କ୍ୟାରେଟ୍ ଥିଲା ହେଲା, 24 ନା, 25 କ୍ୟାରେଟ୍ ଥିଲା।
ତ ଅବି ଆମେ ଭିଡ଼ିଓ ଏଣ୍ଡ କରୁଛୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଆଉ ଅମିୟ ଭାଇଙ୍କ ଚ୍ୟାନେଲକୁ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ, ଆଉ ଅଙ୍କିତାକୁ ବି ହାଇ କହିଦେବେ। Bye bye.
ମତେ ବି ଫଲୋ କରିବା ଭୁଲିବେନି।
ହଁ, ଆକୁ ଟିକେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ।
ଆଇଡିଟା କହିଦେ।
ହଁ, ନାଁଟା କହିଦେ, ଇନଷ୍ଟାଗ୍ରାମ ପେଜ୍ ନା।
ଫୁଡାଲିସିୟସ୍ ଫୁଡିସ୍।
ଓକେ, ମୋର ବି ଅଛି ମ୍ୟାକ୍ସ ଫଲ୍ ଇନଷ୍ଟାଗ୍ରାମରେ, ଆଙ୍କର ବି ଅଛି, ଆଙ୍କର ବି ଅଛି। ପେଜ୍ କହିଦେ ସବୁ ଇନଷ୍ଟାଗ୍ରାମର।
ଆମେ ଡିସ୍କ୍ରିପସନରେ ପେଜ୍ ଗୁଡ଼ାର ଲିଙ୍କ୍ ଦେଇଦେବୁ, ଆପଣ ଆମକୁ ଫଲୋ କରିଦେବେ।
ହଁ, ଆଉ ଲୋକେସନ୍ ଆମେ ଗୁଗଲ୍ ମ୍ୟାପ୍ ବି ଦେଇଦେବା, ଗୁଗଲ୍ ମ୍ୟାପ୍ରୁ ତମେ ଯାଇପାରିବେ, ଲୋକେସନ୍ରୁ ଆସିପାରିବେ ଏଇଠି। ଆଉ ସେତିକି, thank you.